ବଂ ବଂ ବିଘ୍ନରାଜଂ ଭଜତି ନିଜ ଭୁଜେ ଦକ୍ଷିଣେ ପାଣିଶୁଣ୍ଢಂ କ୍ରୋଂ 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 କ୍ରୋଧମୁଦ୍ରାଦଳିତରିପୁକୁଳಂ କଳ୍ପବୃକ୍ଷସ୍ୟ ମୂଳେ ଦଂ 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 ଦନ୍ତମେକಂ ଦଧତମଭିମୁଖಂ କାମଧେନ୍ୱାଦିସେବ୍ୟಂ ଧଂ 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 ଧାରୟନ୍तं ଦଧତମତୈଶୟಂ ସିଦ୍ଧିବୁଦ୍ଧିଦର୍ଦନ୍ତମ୍। ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ। ମୋର ଚ୍ୟାନେଲ ଜ୍ୟୋତିଷରେ ଜାତକକୁ ଆପଣମାନଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ସ୍ୱାଗତ ଜଣାଉଛି। ତାହେଲେ ବନ୍ଧୁଗଣ, ଆମେ ଏଇ ଯେଉଁ ସିରିଜ ଆରମ୍ଭ କରିଛେ ଚାକିରି ବା ବ୍ୟବସାୟ, ଆମେ ପଢ଼ିଛେ ମେଷ, ବୃଷ, ମିଥୁନ ଲଗ୍ନର ଜାତକ ଆମେ ପଢ଼ି ସାରିଛେ। ଏବେ ଆମେ ପଢ଼ିବା କର୍କଟ ଲଗ୍ନର ଜାତକଟିଏ। ଯେଉଁମାନଙ୍କର କର୍କଟ ଲଗ୍ନ, ଦେଖିବା ଯେ ସେଇମାନଙ୍କର ଭାଗ୍ୟଟି କେଉଁ ଆଡ଼କୁ ଯାଉଛି। ସେ ଚାକିରି କରିବା ପାଇଁ ଚାହୁଁଛନ୍ତି କି ସ୍ୱାଧୀନ ବୃତ୍ତିଟିଏ କରିବା ପାଇଁ ଚାହୁଁଛନ୍ତି। ଠିକ୍ ଅଛି ବନ୍ଧୁଗଣ, ଦେଖନ୍ତୁ ସେଇ କ୍ରମରେ ମୁଁ ନେଇଛି ପାର୍ଟ 348, ଆଉ ଶୀର୍ଷକଟିର ନାଁ ହେଉଛି ଚାକିରି କିମ୍ବା ବ୍ୟବସାୟ କର୍କଟ ଲଗ୍ନ ପାଇଁ। ଯେଉଁମାନଙ୍କର କର୍କଟ ଲଗ୍ନ ବନ୍ଧୁଗଣ, ଯେଉଁମାନେ ଆପଣମାନଙ୍କର ପୁତ୍ର ବା କନ୍ୟାର ଭବିଷ୍ୟତ ବିଷୟରେ ଜାଣିବାକୁ ଚାହୁଁଛନ୍ତି ଯେ ଆପଣଙ୍କ ଛୁଆଟି ପାଠ ପଢ଼ିକିରି ଚାକିରିଟିଏ କରିବ କି ସ୍ୱାଧୀନ ବୃତ୍ତିଟିଏ କରିବ, ଆପଣମାନେ ନିଜେ ମଧ୍ୟ ଜାଣିପାରିବେ। ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ପଞ୍ଚମ ଗୃହଟି ହେଉଛି ଶିକ୍ଷାର ଘର ଆଉ ବୁଦ୍ଧିର ଘର। ନବମ ଘରଟି ହେଉଛି ଭାଗ୍ୟର ଘର, ଧର୍ମର ଘର ଆଉ ଉଚ୍ଚ ଶିକ୍ଷାର ଘର। ତାହେଲେ ବନ୍ଧୁଗଣ, ଆମେମାନେ ଦେଖିବା, ଗୋଟି ଗୋଟି କରି ପଏଣ୍ଟ ଆମେ ଆଲୋଚନା କରିବା ଯେ ବାସ୍ତବରେ ଏ କର୍କଟ ଲଗ୍ନ ଯେଉଁମାନଙ୍କର, ସେମାନଙ୍କର କେଉଁ କେଉଁ ପ୍ରକାର ଗ୍ରହ କଣ୍ଡିସନ୍ ସବୁ ରହିଲେ ସେ ଚାକିରି କରିବେ ବା ବ୍ୟବସାୟ କରିବେ। ଠିକ୍ ଅଛି ବନ୍ଧୁଗଣ, ଦେଖନ୍ତୁ ଆମେ ସୂତ୍ର ହିସାବରେ ଗୋଟି ଗୋଟି କରି ଯିବା, ଦେଖିବା ଯେ ମଙ୍ଗଳ ଆଉ ବୃହସ୍ପତି ଯଦି ମିଶିକିରି କେନ୍ଦ୍ର ତ୍ରିକୋଣରେ ଥିବେ। ମଙ୍ଗଳ କାହିଁକି ବନ୍ଧୁଗଣ ନା ମଙ୍ଗଳ ହେଉଛନ୍ତି ପଞ୍ଚମ ଘରର ମାଲିକ, ଉଚ୍ଚ ଶିକ୍ଷା ଘରର ମାଲିକ, ଶିକ୍ଷା ଘରର ମାଲିକ। ଆଉ ବୃହସ୍ପତି ହେଉଛନ୍ତି ନବମ ଘରର ମାଲିକ। ତାହେଲେ ଏଇ ଦୁଇ ଜଣ ଯଦି ମିଶିକରି ମୁଖ୍ୟତଃ ଦେଖନ୍ତୁ ବନ୍ଧୁଗଣ, ଲଗ୍ନ କିମ୍ବା ପଞ୍ଚମ କିମ୍ବା ନବମ, ଇଏ ହେଲା ତ୍ରିକୋଣ। ଆଉ କେନ୍ଦ୍ର ହେଲା କେଉଁଟା? 1, 4, 7, 10। ଏଇ ଯେତିକି ଘର ମୁଁ ଲେଖିଦେଲି, ଯଦି ଏଇ ଘରମାନଙ୍କରେ ମଙ୍ଗଳ ଆଉ ବୃହସ୍ପତି ମିଶିକରି ଅଛନ୍ତି, ଆପଣମାନେ ଜାଣିବେ ସେ ମୁଖ୍ୟତଃ ଚାକିରିଟିଏ କରିବେ। ଆଉ ଯଦି ରବି ଭଲ ସ୍ଥିତିରେ ଥାନ୍ତି, ସରକାରୀ ଚାକିରିଟିଏ କରିବେ, ଯେମିତିକି ପୋଲିସ ଅଫିସର, ଯେମିତି IPS ବି ହେଇପାରିବେ, ଆଉ ମିଲିଟାରୀ ଚାକିରି କରିପାରିବେ, ପୋଲିସ ଚାକିରି କରିପାରିବେ। ଏଇଭଳି ଚାକିରିମାନଙ୍କ କାହିଁକି କରିବେ? କାରଣ ମଙ୍ଗଳ ହେଉଛନ୍ତି ପାୱାରର ପ୍ରତୀକ, ବୃହସ୍ପତି ହେଉଛନ୍ତି ଜ୍ଞାନ, ମଙ୍ଗଳ ହେଉଛନ୍ତି ପାୱାର। ତେଣୁ ଆପଣ ପୋଲିସ ଅଫିସରଟିଏ ହେବେ, ଆପଣ ଯଦି ଡରୁଆ ଲୋକ ହେଇଥିବେ, ପୋଲିସ ଅଫିସର ହେବେ କେମିତି? ହେଲେ ଆପଣ ସେ କାମ କରିବେ କେମିତି? ଆପଣ ମିଲିଟାରୀ ଯାଇଥିବେ, ବନ୍ଧୁକ ଦେଖିଲେ ଡରୁଥିବେ, ତାହେଲେ ଆପଣ ସେ ଚାକିରିଟେ କରିପାରିବେ ନାହିଁ। ତେଣୁ ବନ୍ଧୁଗଣ, ଯେଉଁମାନଙ୍କର ମଙ୍ଗଳ ବୃହସ୍ପତି ହେତୁକ ଏଇଭଳି ଯୋଗଟିଏ ହେଉଥାଏ, ଆପଣ ମୁଖ୍ୟତଃ ଚେଷ୍ଟା କରନ୍ତୁ IPS ହେବା ପାଇଁ, ପୋଲିସ ଅଫିସର ହେବା ପାଇଁ, ଆର୍ମି ଅଫିସର ହେବା ପାଇଁ, ଆଉ ମୁଖ୍ୟତଃ NDA, national defence academy ଯେଉଁ ଅଛି, ଆପଣ ସେଠି ପାଠ ପଢ଼ିକରି ବଡ଼ ଲେବୁଲର ଚାକିରି ମଧ୍ୟ କରିପାରିବେ। ଆଉ ଦ୍ୱିତୀୟ କଣ୍ଡିସନଟି କହୁଛନ୍ତି ବୃହସ୍ପତି ଆଉ ଶୁକ୍ର, ଇଏ ସବୁ ଜାତକ ପାଇଁ ବୃହସ୍ପତି ଆଉ ଶୁକ୍ର ଯଦି କେନ୍ଦ୍ର ବା ତ୍ରିକୋଣରେ ଥିବେ, ଆପଣ ଜାଣିବେ ସେ ଭଲ ପାଠ ପଢ଼ିକରି ଆପଣଙ୍କ ନାଁଟି ରଖିବେ, ଆପଣଙ୍କ ବଂଶର ନାଁଟି ରହିବ, କୂଳର ନାଁଟି ରହିବ, ଲୋକ ଚିହ୍ନିବେ, ଜାଣିବେ।
ଯଦି ବୃହସ୍ପତି ଆଉ ଶୁକ୍ର କେନ୍ଦ୍ର ତ୍ରିକୋଣ, ଏଇ ଯେଉଁ ଘର ଗୁଡ଼ିକ ମୁଁ ଲେଖିଦେଇଛି, ଏଇଟା ହେଲା କେନ୍ଦ୍ର ଆଉ ତ୍ରିକୋଣର ଘର ଗୁଡ଼ିକ। ଠିକ୍ ଅଛି ବନ୍ଧୁଗଣ, ତାପରେ 3 ନମ୍ବର କଣ୍ଡିସନକୁ ଯିବା। ଚନ୍ଦ୍ର ଆଉ ବୃହସ୍ପତି ଯଦି ମିଶିକିରି କେନ୍ଦ୍ର ତ୍ରିକୋଣରେ ଥିବେ, ମନେକର ଚନ୍ଦ୍ର ରହିଲେ ଏଠି, ବୃହସ୍ପତି ବି ତାଙ୍କ ସାଙ୍ଗରେ ଅଛନ୍ତି, ଏଠି ତ ଗଜକେଶରୀ ରାଜଯୋଗଟିଏ ହେଇଗଲା। ଆଉ ଏଠି ବୃହସ୍ପତି ଉଚ୍ଚରେ ରହିଛନ୍ତି, ଚନ୍ଦ୍ର ତାଙ୍କ ନିଜ ଘରେ ରହିଛନ୍ତି, ଏଇଟା ପ୍ରବଳ ଗଜକେଶରୀ ରାଜଯୋଗଟିଏ ହେଇଗଲା। ବା ତ୍ରିକୋଣରେ ହେଇଥିବ, ଏଗରେ ଏଗରେ ଏଗରେ, କେନ୍ଦ୍ର ଏଇ ଘର, ଏ ଘର, ଏ ଘର, ଏ ଘର, ଯଦି ଏମିତି ହେଇଥାଏ ତାହେଲେ ଆମେ ତାକୁ କହିବା ଯେ ଇଏ ବ୍ୟକ୍ତି ନିଶ୍ଚିତ ଭାବରେ ଚାକିରି ଗୋଟିଏ କରିବେ। ଆଚ୍ଛା, ତାପରେ ନହେଲେ ପରିବର୍ତ୍ତନ ହେଇଥିବେ, ବୃହସ୍ପତି ଏଠି ଥିବେ, ଚନ୍ଦ୍ର ଏଠିକି ପଳେଇ ଯାଇଥିବେ, ତାହେଲେ ମଧ୍ୟ ଏଇଟା ମଧ୍ୟ ପ୍ରବଳ ଯୋଗଟିଏ ହେଉଛି। ଆଉ ଯଦି ଲଗ୍ନ ମାଲିକ ପଳେଇ ଯାଆନ୍ତି ନବମ ଘରକୁ, ତାକୁ ଜାତକରେ କୁହାଯାଏ ମହାଭାଗ୍ୟ ଯୋଗ। ବା ନବମ ମାଲିକ ଲଗ୍ନକୁ ପଳେଇ ଆସନ୍ତି ବା ଲଗ୍ନ ମାଲିକ ନବମକୁ ପଳେଇ ଯାଆନ୍ତି, ତାକୁ ଆମେ ଜାତକରେ ମହାଭାଗ୍ୟ ଯୋଗ ବୋଲି କହିଥାଉ। ତେଣୁ ମହାଭାଗ୍ୟ ଯୋଗ ଯେଉଁମାନଙ୍କର ଅଛି, ମୁଖ୍ୟତଃ ସେମାନେ ଏଇ ପ୍ରକାର ଚନ୍ଦ୍ର ଆଉ ବୃହସ୍ପତିଙ୍କ ହେତୁକ ଯଦି ହେଉଥାଏ, ତାହେଲେ ସେମାନେ ଶିକ୍ଷା ବିଭାଗରେ ବହୁତ ଉଚ୍ଚ ସ୍ତରକୁ ଯାଇପାରନ୍ତି, ଆଡ଼ମିନିଷ୍ଟ୍ରେଟିଭ ଲାଇନରେ ମଧ୍ୟ ଯାଇପାରନ୍ତି। କିନ୍ତୁ ମୁଖ୍ୟତଃ ଶିକ୍ଷା ବିଭାଗରେ ସେମାନେ ଉଚ୍ଚ ଶିକ୍ଷା ବିଭାଗରେ ପ୍ରବେଶ କରିପାରନ୍ତି। Assistant professor, professor, junior lecturer ଏଇଭଳି ସବୁ ହେଇପାରନ୍ତି। ଆଉ ଶିକ୍ଷା ବିଭାଗର ଅଧିକାରୀ ମଧ୍ୟ ହେଇପାରନ୍ତି। ତାପରେ ବନ୍ଧୁଗଣ ଦେଖନ୍ତୁ, ଦ୍ୱିତୀୟ ସ୍ୱାମୀ ପ୍ଲସ୍ ଲଗ୍ନ ସ୍ୱାମୀ। ଦ୍ୱିତୀୟ ସ୍ୱାମୀ ହେଲେ ରବି। ମନେକର ରବି ଏଠି ଅଛନ୍ତି, ତାଙ୍କ ସାଙ୍ଗରେ ଚନ୍ଦ୍ର ବି ଅଛନ୍ତି, ମିଶିକରି ଯଦି କେନ୍ଦ୍ର ଆଉ ତ୍ରିକୋଣ, କେନ୍ଦ୍ର ଅର୍ଥ 1 4 7 10, ତ୍ରିକୋଣ ଅର୍ଥ 1 5 9, ଯଦି ଏତିକି ଜାଗାରେ ହେଇଥାଏ ତାହେଲେ ଆପଣ ଜାଣିବେ ସେ ଯୁକ୍ତିଟି ପ୍ରବଳ ଯୁକ୍ତି ହେଇଛି ଆଉ ସେ ଗୋଟେ ଚାକିରି କରିବାର ଯୁକ୍ତିଟିଏ। ଆଉ ପଞ୍ଚମ ସ୍ୱାମୀ ଯଦି ଉଚ୍ଚକୁ ପଳେଇ ଯାଆନ୍ତି, ବନ୍ଧୁଗଣ, ଏଠି ପଞ୍ଚମ ସ୍ୱାମୀ ଦେଖନ୍ତୁ ମଙ୍ଗଳ, ମଙ୍ଗଳ ଉଚ୍ଚକୁ ଯାଆନ୍ତି ମାନେ ମକର ରାଶିରେ ରହିଥିବେ ମଙ୍ଗଳ। ତାହେଲେ ଯଦି ପଞ୍ଚମ ସ୍ୱାମୀ ଉଚ୍ଚକୁ ପଳେଇ ଯାଇଛନ୍ତି, ଆପଣ ଡିଫେନ୍ସ ଲାଇନରେ, ପୋଲିସ ଲାଇନରେ ଏଇ ପ୍ରକାର ଚେଷ୍ଟାଟି ଆପଣ କରନ୍ତୁ, ନିଶ୍ଚୟ ପାଇବେ। କିନ୍ତୁ ବନ୍ଧୁଗଣ, ମୁଁ ଯେଉଁ ଗ୍ରହମାନଙ୍କ କଥା କହୁଛି, ସେ ଗ୍ରହ ଯେମିତି ଭଲ ସ୍ଥିତିରେ ଥିବା ଦରକାର। ଭଲ ସ୍ଥିତିର ଅର୍ଥ ହେଉଛି, ଯଦି ମନେକର ସିଏ 3 ଡିଗ୍ରୀରେ ଅଛନ୍ତି, 5 ଡିଗ୍ରୀରେ ଅଛନ୍ତି, ତଳକୁ ଆହୁରି ଅଛନ୍ତି 0 ଡିଗ୍ରୀରେ, ତାହେଲେ ସେଇଟା କାମ ଦେବ ନାହିଁ। ତେଣୁ ସେଇ ଗ୍ରହଙ୍କ ପାଇଁ ଆପଣ ଦେଖନ୍ତୁ, ଏଠି ବୃହସ୍ପତିଙ୍କ ପାଇଁ ମନେକର ବୃହସ୍ପତି ଏଠି ଅଛନ୍ତି 2 ଡିଗ୍ରୀରେ, ଆପଣ ତାଙ୍କୁ ପାୱାର ବଢ଼େଇବାକୁ ପଡ଼ିବ। ପାୱାର ଅର୍ଥ ତାଙ୍କୁ ରତ୍ନ ପଥର ପିନ୍ଧେଇ ଦେଲେ ପାୱାରଟି ବଢ଼ିଯିବ। ଚନ୍ଦ୍ରଙ୍କର ପାୱାର କମ୍ ଅଛି, ଚନ୍ଦ୍ରଙ୍କୁ ମଧ୍ୟ ରତ୍ନ ପଥର ପିନ୍ଧେଇବେ। ମଙ୍ଗଳଙ୍କର ପାୱାର କମ୍ ଅଛି, ମଙ୍ଗଳଙ୍କୁ ରତ୍ନ ପଥର ପିନ୍ଧେଇବେ। କିନ୍ତୁ ଏତିକି ଯଦି ଏଇଭଳିଆ କଣ୍ଡିସନଟିଏ ହେଉଥାଏ, ଆଉ ମଙ୍ଗଳ ମନେକର 6 ନମ୍ବର ଘରେ ଅଛନ୍ତି, ଆପଣ ରତ୍ନ ପଥରଟିଏ ପିନ୍ଧେଇ ଦେଇଛନ୍ତି, ନିଚରେ ଅଛନ୍ତି, ରତ୍ନ ପଥରଟିଏ ପିନ୍ଧେଇ ଦେଇଛନ୍ତି, ନାଇଁ, ସେଟା କାମ ଦେବ ନାହିଁ। ହଉ ବନ୍ଧୁଗଣ, ତାପରେ ଦେଖନ୍ତୁ, ହଁ, ଦ୍ୱିତୀୟ ସ୍ୱାମୀ ଲଗ୍ନ ସ୍ୱାମୀ କେନ୍ଦ୍ର ତ୍ରିକୋଣ ବା ପରିବର୍ତ୍ତନ ହେଇଥିବେ। ପରିବର୍ତ୍ତନ ଅର୍ଥ ଚନ୍ଦ୍ର ଏଠିକି ଆସିଥିବେ, ରବି ଏଠିକି ଆସିଥିବେ। ଆଚ୍ଛା, ତାପରେ ଦେଖନ୍ତୁ ବନ୍ଧୁଗଣ, ପଞ୍ଚମ ସ୍ୱାମୀ ଉଚ୍ଚରେ ଗଲା। ହଁ, ତାପରେ ଆମେ ଦେଖିବା ବ୍ୟବସାୟର ଦିଗଟି। ପଞ୍ଚମେଶ ଯଦି ନୀଚକୁ ପଳେଇ ଯାଇଛନ୍ତି, ପଞ୍ଚମ ଘର ମାଲିକ ହେଉଛନ୍ତି ମଙ୍ଗଳ, ସେ ନୀଚ ଘର ମାନେ ଆସି ଲଗ୍ନରେ ଥିବେ, ଏଠି ନୀଚକୁ ପଳେଇ ଯାଇଛନ୍ତି। ଆଉ ପଞ୍ଚମେଶ ଯଦି ରାହୁ କେତୁ ଯୁକ୍ତ ହେଇଛନ୍ତି, ମନେକର ରାହୁ ଏଠି ଅଛନ୍ତି, ତାଙ୍କ ସାଙ୍ଗରେ ମଙ୍ଗଳ ଅଛନ୍ତି, ରାହୁ ମଙ୍ଗଳ ମିଶିକିରି ଅଛନ୍ତି, ତା ଅଙ୍ଗାରକ ଯୋଗ ଜାତକରେ କୁହାଯାଏ। ଅଙ୍ଗାରକ ଯୋଗଟିଏ ହେଲେ କ'ଣ ହେବ? ଆପଣ ଯେକୌଣସି କାର୍ଯ୍ୟ କରିବେ, ଆଶାନୁରୂପ ଫଳଟିଏ ପାଇବେ ନାହିଁ, ଯାହାଫଳରେ କି ଆପଣଙ୍କ ମନ ଭିତରେ ଚିଡ଼ିଚିଡ଼ା ସ୍ୱଭାବ ଆସିଯିବ। ତେଣୁ ଆପଣଙ୍କ ଏକରେ ଆପଣଙ୍କୁ ଜବ୍ ସାଟିସ୍ଫ୍ୟାକ୍ସନ୍ ମିଳିବ ନାହିଁ, ଯାହାଫଳରେ କି ଆପଣ ସେଠି ଚାକିରି କରିଥିଲେ ମଧ୍ୟ ଆପଣଙ୍କୁ ଇଚ୍ଛା ଲାଗିବ ନାହିଁ ଚାକିରି କରିବା ଲାଗି। ଆଚ୍ଛା, ତାପରେ ପଞ୍ଚମେଶ ଯଦି 6 8 12 ଘରକୁ ପଳେଇଥିବେ, 6 ନମ୍ବର ଘର ଏଇଟା, ମନେକର ମଙ୍ଗଳ ଏଠି ଅଛନ୍ତି, 8 ନମ୍ବର ଘର ଏଇଟା, 12 ନମ୍ବର ଘର ଏଇଟା, ଏଇ ଘରମାନଙ୍କରେ ଯଦି ମଙ୍ଗଳ ପହଞ୍ଚି ଯାଇଛନ୍ତି, ତାହେଲେ ଆପଣ ଜାଣିବେ ସେ ପିଲାଟି ଶିକ୍ଷା ହେତୁକ ନିଜର ଭବିଷ୍ୟତ କରିପାରିବେ ନାହିଁ ସେ। ତେଣୁ ଆଉ ସେ ଅନ୍ୟ ବାଟରେ ତାଙ୍କର ଭବିଷ୍ୟତ ଟିକେ ସେ ଗଠନ କରିପାରିବେ।
ଆଚ୍ଛା, ପଞ୍ଚମ ସ୍ୱାମୀ 6, 8, 12 ଗଲା। ତାପରେ ନବମ ସ୍ୱାମୀ ଯିଏକି ବୃହସ୍ପତି, ସିଏ ଯଦି ନୀଚ ଘରେ ପହଞ୍ଚିଥିବେ, ଏଠି ତାଙ୍କର ନୀଚ ଘର, ଏଇଟା ବୃହସ୍ପତିଙ୍କର ନୀଚ ଘର, ବା ସେଇ 6, 8, 12 ଘରକୁ ଚାଲି ଯାଇଥିବେ, କିନ୍ତୁ 6 ନମ୍ବର ଘରେ ଯଦି ବୃହସ୍ପତି ରହିଯାଆନ୍ତି, ତାହେଲେ ସେ ବିପରୀତ ରାଜଯୋଗଟିଏ କରିଦିଅନ୍ତି, କାରଣ ସେଟା ତାଙ୍କ ନିଜ ଘର ନବମେଶ। ଆଚ୍ଛା, ଯଦି କିନ୍ତୁ 8 ଘରେ କିମ୍ବା 12 ଘରେ ଯଦି ରହିଯାଆନ୍ତି, ତାହେଲେ ସେ ଛୁଆଟି ଶିକ୍ଷା ପ୍ରତି ବିମୁଖ ହେଇଯାଏ। ଶିକ୍ଷା ତାକୁ ଭଲ ଲାଗେ ନାହିଁ, ସେ ପାଠ ପଢ଼ିବା ପାଇଁ ତା'ର ଇଚ୍ଛା ହୁଏ ନାହିଁ। ତେଣୁ ସେଇ କ୍ଷେତ୍ରରେ ଏଇ ପ୍ରକାରର ଯେଉଁ ଛୁଆମାନେ ଅଛନ୍ତି, ଯେଉଁମାନେ କି ତାଙ୍କର ଚାକିରି କରିବା ପାଇଁ ସେ ଚାହାନ୍ତି ନାହିଁ, ତେଣୁ ସେମାନେ କ'ଣ କରିପାରିବେ? ଶିକ୍ଷା ସମ୍ବନ୍ଧୀୟ ଯେତେ ପ୍ରକାର ବିଜନେସ୍ ସେ କରିପାରିବେ, ବୁକ୍ ଷ୍ଟୋର୍ ଠାରୁ ଆରମ୍ଭ କରି ହୋଲସେଲର ପର୍ଯ୍ୟନ୍ତ ସବୁ କରିପାରିବେ, ମେଡ଼ିସିନ ଷ୍ଟୋର୍ ବି କରିପାରିବେ। ଆଉ ଜଳ ସମ୍ବନ୍ଧୀୟ ଯେତିକି କାର୍ଯ୍ୟ, ଅର୍ଥାତ୍ ପାଣି ପାଉଚ୍ ଫ୍ୟାକ୍ଟ୍ରି କରିପାରିବେ କି ଆମର ଓମଫେଡ଼ ଡିଲରସିପ୍ ନେଇପାରିବେ, ଏଇଭଳି ବିଭିନ୍ନ ପ୍ରକାର କାର୍ଯ୍ୟ ସେ କରିପାରିବେ। ତେଣୁ ବନ୍ଧୁଗଣ, ଆଉ ଏତିକି ମନେ ରଖନ୍ତୁ, ଯଦି ଆପଣଙ୍କର ମୁଁ ଯେଉଁ ଗ୍ରହଙ୍କ କଥା କହୁଛି, ଏଇ 5ଟି ପଏଣ୍ଟ ଉପରେ ଯେଉଁ ଗ୍ରହ କଥା ମୁଁ କହୁଛି, ସେ ଗ୍ରହ ଯଦି ଦୁର୍ବଳ ହେଇଛନ୍ତି, ତାଙ୍କୁ ଆପଣ ରତ୍ନପଥର ପିନ୍ଧେଇ କରି ବୀଜ ମନ୍ତ୍ର ଜପ କରିକିରି ତାଙ୍କୁ ଆପଣ କି ଅନ୍ୟ ପ୍ରତିକାର ମାଧ୍ୟମରେ ତାର ମଧ୍ୟ ଉପଚାର କରିପାରିବେ। ଆଉ ଯଦି ଏଇ ଯେଉଁ ତଳ ପଏଣ୍ଟ ଗୁଡ଼ିକ ସୃଷ୍ଟି ହେଉଛି, ଶିକ୍ଷା ପ୍ରତି ବିମୁଖ ହେଇଯାଉଛି ଛୁଆଟି, ତାହେଲେ ଯଦି ଶିକ୍ଷା ପ୍ରତି ଆପଣ ଆଗ୍ରହ କରାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କରିବେ? ତାଙ୍କ ପ୍ରତି ଯଦି ଅକାରକ ଗ୍ରହ ସିଏ ହେଇଛନ୍ତି, ତାହେଲେ ତାଙ୍କର ଆପଣ ପ୍ରତିକାରଟି କରିବେ। ଅକାରକ ଗ୍ରହକୁ ଦାନ କରାଯାଏ ବନ୍ଧୁଗଣ, ମନେ ରଖନ୍ତୁ, ତାଙ୍କ ପାଇଁ ରତ୍ନ ପିନ୍ଧାଯାଏ ନାହିଁ। ରତ୍ନ ପଥରକୁ ଛାଡ଼ିକିରି ଆପଣ ଅଲଗା ଉପାୟ ମାନେ ସବୁ କରିପାରିବେ, ପୂଜା ପାଠ କରିପାରିବେ। ହଉ ବନ୍ଧୁଗଣ, ମୁଁ ଭାବୁଛି ଆପଣମାନେ ବୁଝି ସାରିଲେଣି। ଯଦି ଆପଣ ବୁଝି ସାରିଥିବେ, ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ହଉ, ଏତିକିରେ ରହିଲି ବନ୍ଧୁଗଣ, ଜୟ ଜଗନ୍ନାଥ।